ପାର୍ବଣର ଋତୁ ଆଉ ସଜେଇ ହେଉଛି ଗାଁଟ ସହର।
ପାଖାପାଖି 80ରୁ 90 ଲକ୍ଷ ଟଙ୍କା ଭଳିଆ ବଜେଟ୍ ହେଉଛି।
ଏହି ପରିପ୍ରେକ୍ଷୀରେ ରାଜଧାନୀ ଭୁବନେଶ୍ୱର ମଧ୍ୟ ସଜେଇ ହେଉଛି, ମାଙ୍କ ଆଗମନ ପାଇଁ ପ୍ରସ୍ତୁତ ହେଉଛି। ତେବେ ଦର୍ଶକ ବନ୍ଧୁ, ଆମେ ଆଜି ଆସି ପହଞ୍ଚି ଯାଇଥିଲୁ ନୟାପଲ୍ଲୀ ପୂଜା ମଣ୍ଡପରେ। ନୟାପଲ୍ଲୀ ପୂଜା ମଣ୍ଡପ ମୁଁ ଆପଣମାନଙ୍କୁ ଦେଖାଇବାକୁ ଚାହିଁବି, କେତେ ସୁନ୍ଦର ଭାବରେ ସେମାନେ ସଜେଇଛନ୍ତି, ଯାହାର ଥିମ୍ ରହିଛି କେରଳ ଥିମ୍। ଆପଣମାନେ ଏ ବର୍ଷ ନୟାପଲ୍ଲୀ ପୂଜା ମଣ୍ଡପରେ ଦେଖିବାକୁ ପାଇବେ କେରଳର କଥକଲି ନୃତ୍ୟ। ତେବେ ଆମ ସହ ଆଜି ଅଛନ୍ତି ସାଧାରଣ ସମ୍ପାଦକ ଅଛନ୍ତି, ଆସନ୍ତୁ ତାଙ୍କ ସହ ଆଲୋଚନା କରିବା କ'ଣ ରହିଛି ଏ ବର୍ଷର ନୟାପଲ୍ଲୀ ମଣ୍ଡପର ଥିମ୍, କ'ଣ ରହିଛି ତୋରଣ, କ'ଣ ରହିଛି ଆଉ କେମିତି ପ୍ରସ୍ତୁତି ଚାଲିଛି। ଆସନ୍ତୁ କଥା ହେବା। ଭାଇ, ଆପଣଙ୍କୁ ପ୍ରତିଦିନ ଟିଭିକୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ?
ପ୍ରକାଶ ଚନ୍ଦ୍ର ବେହେରା, ସାଧାରଣ ସମ୍ପାଦକ, ନୂଆପଲ୍ଲୀ ଦୁର୍ଗାପୂଜା ସମିତି।
ଏ ବର୍ଷର ନୟାପଲ୍ଲୀ ପୂଜା ମଣ୍ଡପର ତୋରଣର ସାଜସଜ୍ଜା କେମିତି ରହିଛି ଆଉ ଥିମ୍ କ'ଣ ରହିଛି, ଯାହା ପାଇଁ ଭକ୍ତମାନେ ଆକର୍ଷଣ ହେଇକି ମାଙ୍କ ଦର୍ଶନ କରିବା ପାଇଁ ଆସିବେ?
ପ୍ରଥମେ ଆପଣଙ୍କ ପ୍ରତିଦିନ ଚ୍ୟାନେଲ ମାଧ୍ୟମରେ ସାରା ରାଜ୍ୟବାସୀଙ୍କୁ ଶାରଦୀୟ ଦୁର୍ଗାପୂଜାର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ଟେଣ୍ଟକୁ ଗୁରୁତ୍ୱ ଦେଇଛୁ। ଆମର ବିଗତ ବର୍ଷମାନଙ୍କରେ ଆମର ସ୍ଥାପତ୍ୟ କଳାକୁ ନେଇକି ଆମେ ଗେଟ୍ କରୁଥିଲୁ। ଏବେ 2 ବର୍ଷ ହେଲା ଆମେ ଥିମ୍ ଚେଞ୍ଜ କରିକି ଆମର ପାରମ୍ପରିକ ନୃତ୍ୟ କଳା, ଚିତ୍ରକଳା ଓ ଆମର ଯେତେ ଭାରତବର୍ଷର ଦେବାଦେବୀ ଅଛନ୍ତି, ସମସ୍ତଙ୍କୁ ଆମେ ଗେଟ୍ରେ ସ୍ଥାନିତ କରୁଛୁ। କେରଳର କୁଚୁପୁଡ଼ି ଆଉ କଥକଲି ଡ୍ୟାନ୍ସର କାଳ୍ପନିକ ତୋରଣ ଆମେ କରିବାକୁ ଯାଉଛୁ।
ପ୍ରତିବର୍ଷ ନୂଆପଲ୍ଲୀ ପୂଜା ମଣ୍ଡପ କିଛି ନୂଆ ନୂଆ ଥିମ୍ ଆଣିକି ଭକ୍ତମାନଙ୍କୁ ଆକୃଷ୍ଟ କରେ। ଏ ବର୍ଷ ବି ଆମେ ଯେମିତି ଦେଖିପାରୁଛୁ କେରଳର କଥକଲି ନୃତ୍ୟ ରହିଛି। ତ ଏ ଆଇଡ଼ିଆ କେମିତି ଆସିଲା ଆପଣଙ୍କ ମନକୁ କି ଏ ବର୍ଷ ଆମେ ଓଡ଼ିଶାରେ କେରଳ ଭଳି ଗୋଟେ ଦୃଶ୍ୟ ଦେଖେଇବୁ ଭକ୍ତମାନଙ୍କୁ ବା ଦର୍ଶକମାନେ ଯେଉଁମାନେ ଆସିବେ ସେମାନଙ୍କୁ କେରଳ ଭଳି ଦୃଶ୍ୟ ଗୋଟେ ଦେଖେଇବୁ? କେମିତି ଆସିଲା ଏ ଆଇଡ଼ିଆ ଆପଣଙ୍କ ମନକୁ?
ଦେଖନ୍ତୁ, ପ୍ରତିବର୍ଷ ଆମେ ଚିନ୍ତା କରିବା କେମିତି ନୂଆ ନୂଆ। ଆମେ ତ ପ୍ରଥମେ ଓଡ଼ିଶାରେ ସୁଉଚ୍ଚ ତୋରଣ ନୂଆପଲ୍ଲୀ ଦୁର୍ଗାପୂଜା ସମିତି 1996 ମସିହାରୁ ଷ୍ଟାର୍ଟ କରିଥିଲା। ତେଣୁ ଆସ୍ତେ ଆସ୍ତେ ଆମେ ଥିମ୍ଟାକୁ ଟିକେ ଚେଞ୍ଜ କରି ଆଜିକାଲି ୟୁଟ୍ୟୁବ୍ ମାଧ୍ୟମରେ ସମସ୍ତେ ଆମର ସମସ୍ତ କମିଟି ମେମ୍ବରମାନେ ନୂଆ ନୂଆ ଡିଜାଇନ୍ ଚଏସ୍ କରୁଛନ୍ତି। ସେମିତି ଆମେ ବି ଦେଖିଲା ଭିତରେ ଜଣେ ଦୁଇ ଜଣ ଭାଇ ଆମକୁ ଦେଖେଇଲେ ଡିଜାଇନଟା। ଦେଖିଲା ପରେ ଆମେ ସେଇଟା ଆନାଲିସିସ୍ କଲୁ, ଭଲ ଲାଗୁଛି ଭାବିଲୁ, ତେଣୁ ସେଇଟାକୁ ଗେଟ୍ ଫାଇନାଲ୍ କଲୁ ଆଉ।
କେମିତି ରହିଛି ପ୍ରସ୍ତୁତି? ମାଙ୍କ ମୂର୍ତ୍ତି ଗଢ଼ା ଠାରୁ ନେଇକି ଆଜି ଯାଏ କେମିତି ପ୍ରସ୍ତୁତି ରହିଛି ସବୁ?
ଏଇ ଯେଉଁ ଟେଣ୍ଟ କାମ ପାଇଁ ଆମେ ବୋଧେ 6 ମାସ ପୂର୍ବରୁ ଅଗ୍ରିମ ଆଡ଼ଭାନ୍ସ କରିଥିଲୁ। ତ 6 ମାସ ହେଲା ସେ ଘରଠୁ କାମ ତାର ଷ୍ଟାର୍ଟ କରିକି ଏଠି 2 ମାସ ଲାଗିଲା ତାକୁ କମ୍ପ୍ଲିଟ୍ ଦେବା ପାଇଁ। ତାପରେ ଆମର ଜନ୍ମାଷ୍ଟମୀ ତିଥିରୁ ମାଟି ଅନୁକୂଳ ହେଲା। ମାଟି ଅନୁକୂଳ ହେଇକିରି ଆମର ଏଠି ମନ୍ଦିର ରହିଲା। ତାପରେ ଷୋଳ ପୂଜାଠୁ ଆମର, ଯେହେତୁ ଏଇଟା ପୀଠ, ଷୋଳ ପୂଜାଠୁ ଆମର ଷୋଳ ପୂଜା ଷ୍ଟାର୍ଟ ହେଲା, ମୂର୍ତ୍ତି ଗଢ଼ିବା କାମ ଆରମ୍ଭ ହେଲା। ବର୍ତ୍ତମାନ ମୂର୍ତ୍ତି ଲାଷ୍ଟ ଷ୍ଟେଜ୍ରେ। ମେଢ଼ ବି ଆମର କଟକର ଜଣେ ଦେଉଛନ୍ତି, ସୁଧାକର ଭାଇ ବୋଲି। ସେ ମେଢ଼ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ। କାଲି ସକାଳୁ ଆସି ମେଢ଼ ପହଞ୍ଚିବ। ଲାଇଟ୍ ତ ଲାଗିଗଲାଣି ଆଉ ମୀନା ବଜାର ତ ପଡ଼ିଗଲାଣି, ଦୋଳି ବି ପଡ଼ିଗଲାଣି, ଅଲମୋଷ୍ଟ କାମ ଶେଷ।
କେତେ ଜଣ କାରିଗରମାନଙ୍କୁ ଆପଣ ନିୟୋଜିତ କରିଥିଲେ ଏସବୁ କାରୁକାର୍ଯ୍ୟ କରିବା ପାଇଁ?
ସିଏ ତ ତା ଘରେ ଯେତେବେଳେ ଫାଷ୍ଟ କାମ କରୁଥିଲା, ପାଖାପାଖି 20ରୁ 30 ଜଣ ଲୋକ କାମ କରୁଥିଲେ। ଏବେ 2 ମାସ ହେଲା ଆମର ଏଠି 50ରୁ 60 ବଙ୍ଗାଳୀ କାରିଗର ରହିକିରି କାମ କମ୍ପ୍ଲିଟ୍ କରି ଗଲେ।
ପାଖାପାଖି କେତେ ବଜେଟ୍ ଭିତରେ ଏସବୁ ଖର୍ଚ୍ଚ ହେଇଛି ଆପଣଙ୍କର? ଯେଉଁ ସାଜସଜ୍ଜା ତ ବହୁତ ସୁନ୍ଦର ହେଇଛି, ପାଖାପାଖି କେତେ ବଜେଟ୍ ଖର୍ଚ୍ଚ ହେଇଛି?
ପାଖାପାଖି 80ରୁ 90 ଲକ୍ଷ ଟଙ୍କା ଭଳିଆ ବଜେଟ୍ ହେଉଛି। କାରଣ ଆମର ଗୋଟେ ଜିନିଷର କିଛି ହିସାବ ନଥାଏ, ଯେଉଁଟାକି ପ୍ରସାଦ ସେବନ। ଆମର ଷଷ୍ଠୀଠାରୁ ଦଶମୀ ପର୍ଯ୍ୟନ୍ତ ଦିନ 12ଟାରୁ ରାତି 2ଟା ପର୍ଯ୍ୟନ୍ତ ଯେତେ ଲୋକ ଆସିଲେ ଖାଇଲେ। ତେଣୁ ସେଇଟା କିଛି କମ୍ପ୍ରମାଇଜ୍ ନାହିଁ। ତେଣୁ ବଜେଟ୍ର କିଛି ଆକଳନ ହିଁ ନଥାଏ। ତେଣୁ ଖାଇବାରେ ହିଁ ସବୁ ପଇସା ଆମର ଖର୍ଚ୍ଚ କରିଦେଉ, କେବଳ ଖାଇବାରେ। ଆଉ ତ କାହାକୁ ଆଜ୍ଞା କିଛି ଦେଇହେବନି, କେବଳ ଅନ୍ନଦାନ କରି ଶାନ୍ତି କରିବା କଥା। ତେଣୁ କମିଟି ଡିସିସନ୍ କ୍ରମେ ସେଇଟା ହେଉଛି।
ଭକ୍ତମାନଙ୍କ ପାଇଁ ଏମିତି କ'ଣ ଫାସିଲିଟିସ୍ ରହିଛି, ଯେମିତି ଭକ୍ତମାନେ ଆସିବେ ଆଉ ସୁରୁଖୁରୁରେ ମାଙ୍କ ଦର୍ଶନ କରିକି ଯିବେ?
ଦେଖନ୍ତୁ, ଶୃଙ୍ଖଳା ଆଉ ସୁରକ୍ଷା ଦୁଇଟା ଯାକ ଆମେ ସବୁବେଳେ ଗୁରୁତ୍ୱ ଦେଉ। ଶୃଙ୍ଖଳା ପାଇଁ ଆମେ ପାଖାପାଖି 200 volunteer, 5 platoon police plus traffic police 2 platoon, BMC କର୍ମଚାରୀ, PW କର୍ମଚାରୀ, ୱାଟକୋ କର୍ମଚାରୀ, ଇଲେକ୍ଟ୍ରିକ୍ କର୍ମ ସମସ୍ତେ ଆମକୁ ଯେମିତି ଇଲେକ୍ଟ୍ରିକ୍ କୌଣସି ପ୍ରକାର ଅନ୍ଧାର ନ ହୁଏ ସେଥିପ୍ରତି ଗୁରୁତ୍ୱ ଦେବା ପାଇଁ ଇଲେକ୍ଟ୍ରିକ୍ ବାଲା ସମସ୍ତେ ଆଭେଲେବୁଲ୍ ରହିବେ। ତା ସହିତ ଆମ ଅଞ୍ଚଳରେ ଥିବା SOG ଗ୍ରୁପ୍ର ମାଆମାନେ, ଆମର ଯେତେ ଛୋଟ ବଡ଼ କ୍ଲବ୍ ଅଛି, କ୍ଲବ୍ର ସଦସ୍ୟମାନେ, କିଛି କିନ୍ନର ସମାଜ ଆମ ସହିତ ଅଛନ୍ତି, ଯେଉଁମାନେ କି ସୁରକ୍ଷା ଦୃଷ୍ଟିରୁ ଆମକୁ ସାହାଯ୍ୟ ସହଯୋଗ କରିବେ। ପ୍ଲସ୍ ବୃଦ୍ଧ ଲୋକମାନଙ୍କ ପାଇଁ ଓ ଯେଉଁମାନେ ଫିଜିକାଲି ହ୍ୟାଣ୍ଡିକ୍ରାଫ୍ଟ, ସେମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ବ୍ୟାରିକେଡ଼ ହେଇଛି, ସେମାନେ କେମିତି ସୁରୁଖୁରୁରେ ଆସି ଦର୍ଶନ କରିକି ଯିବେ। ଆମର ଅଷ୍ଟମୀ ପ୍ରସାଦ ଗୋଟେ ମହାଷ୍ଟମୀ ପ୍ରସାଦ ହୁଏ, ତା ପାଇଁ ବି ଶୃଙ୍ଖଳିତ ଭାବରେ ଆମ ପାଖରେ ରାମେଶ୍ୱର ମନ୍ଦିର ଯେଉଁ ଅଛି, ସେଠି ବି ଅଷ୍ଟମୀ ପ୍ରସାଦ ବିତରଣ କରାଯିବ। ପ୍ଲସ୍ ଯେହେତୁ ଏଇଟା NH କରର ପୂଜା, ପାର୍କିଂ ପାଇଁ ଆମର ସୁବିଧା ଅଛି। ସାମ୍ନାରେ ଆମର କସ୍ତୁରବା ସ୍କୁଲ ଗ୍ରାଉଣ୍ଡ ଅଛି, ସାଇଡ଼୍ରେ ଆମର ଗୋଟେ BMCର ବଡ଼ ଗ୍ରାଉଣ୍ଡଟେ ଅଛି, ସେଠି ଗାଡ଼ି ପାର୍କିଂ କରିପାରିବେ ଲୋକମାନେ।
ତେବେ ସନ୍ଧ୍ୟା ହେଇ ଆସିଲାଣି ଆଉ ନୟାପଲ୍ଲୀ ପୂଜା ମଣ୍ଡପକୁ ଦେଖିବାକୁ ଭକ୍ତମାନଙ୍କ ଭିଡ଼ ଏବେଠାରୁ ଲାଗିବାକୁ ଲାଗିଲାଣି। ଆମ ସହ ଅଛନ୍ତି ଜଣେ ଶ୍ରଦ୍ଧାଳୁ ଅଛନ୍ତି, ଜଣେ ଭକ୍ତ ଅଛନ୍ତି, ତାଙ୍କୁ ପଚାରିବା କେମିତି ହେଇଛି ମଣ୍ଡପଟି, କେମିତି ତାଙ୍କୁ ଲାଗୁଛି ଆଉ ସେ ଷଷ୍ଠୀ ଠାରୁ ନେଇକି ଦଶହରା ପର୍ଯ୍ୟନ୍ତ ବୁଲିବାକୁ ଆସିବେ କି ନାହିଁ। ମ୍ୟାଡ଼ାମ୍, ଆପଣଙ୍କ
ବହୁତ ସୁନ୍ଦର ଲାଗୁଛି।
ଆପଣଙ୍କ ପରିଚୟ?
ମୁଁ କଟକରୁ ଆସିଛି। ଏଠି ଆସିଥିଲି ଜଣକୁ ମୋ ଭଉଣୀ ଘରକୁ। ଏଠି ଦେଖିଲି, ଦେଖିଲାଠୁ ବହୁତ ସୁନ୍ଦର ଲାଗିଲା, ଦେଖିଲି ଭଲ ଲାଗୁଛି। ମାନେ ଆରଥରଠୁ ଏଥର ବହୁତ ସୁନ୍ଦର ହେଇଛି।
ଆପଣ ପ୍ରତିବର୍ଷ ଆସନ୍ତି ନୟାପଲ୍ଲୀ ପୂଜା ମଣ୍ଡପ ବୁଲିବା ପାଇଁ?
ଆସେ। ଏଠି ଅଲଗା ସବୁଠି ଦେଖି ଦେଖି ବୁଲିବାଲିକି ଆମେ ଯାଉ, ପୁଣି ଆସିବୁ, ଦେଖିଲୁ ପୁଣି ଆସିବୁ। ସପ୍ତମୀ ଅଷ୍ଟମୀ ଅଛି, ଯେଉଁଦିନ ହେଲେ ଆସିକି ବୁଲିବାଲିକି ଯିବୁ।
ଏବେ ତ ନବରାତ୍ରି ଚାଲିଛି, ନବରାତ୍ରିର ତୃତୀୟ ଦିନ, ଆପଣ ଏବେଠାରୁ ଆସିକି ଦେଖିକି ଯାଇସାରିଲେଣି, ତାହେଲେ ଆପଣ ଆଗକୁ ଷଷ୍ଠୀ ଠାରୁ ନେଇକି ଦଶହରା ଭିତରେ ଆସିବେ କି ନାହିଁ ବୁଲିବା ପାଇଁ?
ନିଶ୍ଚିନ୍ତ ଆସିବୁ, ଆସିବୁନୁ କେମିତି? ଆମେ ମୁଁ ଏକା ଆସିଛି, ଆମ ଫ୍ୟାମିଲି ପରିବାର ନେଇ ସମସ୍ତଙ୍କୁ ଆସି ବୁଲିବାଲିକି ଯିବୁ।
କଟକ ହେଉଛି ରୌପ୍ୟ ନଗରୀ, ସେଠି ମାଆଙ୍କର ପୂଜା ଚାନ୍ଦି ମେଢ଼ରେ ହୁଏ, ତ ଆପଣ କଟକ ଛାଡ଼ି ଭୁବନେଶ୍ୱର କାହିଁକି ଆସିବେ?
ସବୁ ମେଢ଼ ଦେଖିବାକୁ ଇଚ୍ଛା, କଟକରେ ଦେଖୁ ପ୍ଲସ୍ ଏଠି ବି ଦେଖୁ। ସବୁଠି ଭିନ୍ନ ଭିନ୍ନ ପ୍ରକାର ଠାକୁର ଅଛନ୍ତି, ଠାକୁର ତୋରଣ ହେଉଛି, ସବୁଠି ଦେଖିବାକୁ ବହୁତ ଭଲ ଲାଗେ।
ତ ନିହାତି ଭାବରେ ଆପଣମାନେ ନୟାପଲ୍ଲୀ ଦୁର୍ଗା ମଣ୍ଡପକୁ ଆସନ୍ତୁ ଆଉ ସୁନ୍ଦର ଭାବରେ ଏଇ କେରଳର ତୋରଣକୁ ଆପଣମାନେ ସୁନ୍ଦର ଭାବରେ ଏନ୍ଜୟ କରନ୍ତୁ ଆଉ ମାଆଙ୍କ ଭକ୍ତିରେ ମାଆଙ୍କୁ ସମର୍ପିତ କରନ୍ତୁ ନିଜକୁ ଆଉ ମାଆଙ୍କୁ ପୂଜା କରି ନିଜ ପାଇଁ ଓ ନିଜ ପରିବାର ପାଇଁ ଆଶୀର୍ବାଦ ନେଇକି ଯାଆନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ କ୍ରାନ୍ତି ସେନାପତି, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।